ନମସ୍କାର। ଆଧ୍ୟାତ୍ମିକ ପଥରେ ଚାଲିବାକୁ ଇଚ୍ଛା କରୁଥିବା ବା ଚାଲୁଥିବା ସାଧକ, ଶିଷ୍ୟ ଯେ କେହି ହୁଅନ୍ତୁ, ନିଜକୁ ଟିକେ ପରୀକ୍ଷା କରିବାର, ପରଖିବାର ଆବଶ୍ୟକତା ସଦାବେଳେ ହିଁ ରହିଥାଏ। କାରଣ ପଥଚ୍ୟୁତର ହେବାର ସମ୍ଭାବନା ସବୁବେଳେ ମଣିଷକୁ ଲାଗି ରହିଥାଏ। ତେବେ ଏଇ ପରଖିବାଟାକୁ କିଭଳି ଭାବରେ ପରଖିବା ସେ ବିଷୟରେ ଅନେକଙ୍କର ପ୍ରଶ୍ନ। ଏହା ଯେ ପୂର୍ବରୁ ଯେଉଁଭଳି ଆମମାନଙ୍କର ବିଚାର ଉଦିତ ହେଉଥିଲା, ଏବେ ସେଇଭଳି ବିଚାର ଉଦିତ ହେଉଛି କି, କିମ୍ବା କୌଣସି ସାମାଜିକ କଥାରେ, ସାମାଜିକ ଆଚରଣରେ ଯେଉଁଭଳି ଆମ ମନ ବ୍ୟଥିତ ହେଉଥିଲା, ଆଜି ମଧ୍ୟ ଠିକ୍ ସେଇଭଳି ହେଉଛି କି? ଅର୍ଥାତ୍ ପରଖିବାର କେତେଟା ଦିଗ ଅଛି, ଯେଉଁଗୁଡ଼ାକୁ ଆମେ ଜାଣିଲେ ଠିକ୍ ଠିକ୍ ବାରିପାରିବା ଯେ ଆମର ଆଧ୍ୟାତ୍ମିକ ଅଗ୍ରଗତି ହେଉଛି ଅବା ହେଉନାହିଁ। ତେବେ ତାହା ହିଁ ଠିକ୍ ସେ ପରଖିଲେ ଆଉ ଏ ବିଷୟରେ ସନ୍ଦିହାନ ହେବାର କୌଣସି ପ୍ରୟୋଜନ ନାହିଁ। ତେବେ କୌଣସି ସାମାଜିକ କ୍ରିୟାକଳାପର ଅଂଶୀଦାର ବା ଭାଗିଦାର ହେଲେ ପୂର୍ବରୁ ଯେଉଁଭଳି ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ଏବେ ବି କ'ଣ ସେମିତି ଦୁଶ୍ଚିନ୍ତାରେ ଅଛନ୍ତି ନା ଏହା ପୂର୍ବଠାରୁ କମିଯାଇଛି? ପୁଣି କୌଣସି ଘଟଣାବଳୀକୁ ନେଇକି ପୂର୍ବରୁ ଯେତେ ବ୍ୟଥିତ ହେଉଥିଲେ, ଯେତେ ଚିନ୍ତାଗ୍ରସ୍ତ ହେଉଥିଲେ, ଯେତେ ଆତୁର ହେଉଥିଲେ, ଯେତେ ଭୟଭୀତ ହେଉଥିଲେ, ଯେତେ ଶୋକାକୁଳ ପରିସ୍ଥିତିରେ ନିଜର ମାନସିକ ଭାରସାମ୍ୟ ହରାଇ ବସିବା ଭଳିଆ ଲାଗୁଥିଲା, ସେଭଳି କୌଣସି ପରିସ୍ଥିତି ଉପୁଜିଲେ ପୁଣି ପୁନର୍ବାର ଯେଭଳି ପୂର୍ବ ଭଳି ଆଚରଣ ହେଉନାହିଁ ତ? ପୂର୍ବ ଭଳି ବ୍ୟସ୍ତ ହେଇ ପଡ଼ୁନାହାନ୍ତି ତ? ଯଦି ଛୋଟ ଛୋଟ କଥାରେ, ଯେମିତିକି ଘରର କୌଣସି ଆସବାବ ଜିନିଷ ହଉ, ସେ ଭାଙ୍ଗି ରୁଜି ଗଲେ ହଉ, ଅବା କୌଣସି ବ୍ୟଞ୍ଜନରେ କୌଣସି ତିକ୍ତତା ଅଧିକ ହଉ ବା ଲବଣ ଅଧିକ ହେଲେ, ଯେମିତିକି ତାହା ହିଁ ଦିନଟା ଯାକ ଆଲୋଚନାର ବିଷୟ ହେଇଥାଏ, କିମ୍ବା ଦୈନିକ ଖବରକାଗଜରେ ପଢ଼ିକି ମନ ଯେତେବେଳେ ଆତୁର ହେଉଥିଲା ବା ବ୍ୟତିବ୍ୟସ୍ତ ହେଇ ପଡ଼ୁଥିଲା, କୌଣସି ସାମାଜିକ ବା ପଡ଼ିଶା ଘରେ କ'ଣ ରନ୍ଧା ହେଲାଣି, ଏସବୁ ବିଷୟ ମନକୁ ଖିନ୍ନ କରୁଥିଲା ଏବଂ ଏହା ହିଁ ଚର୍ଚ୍ଚାର ବିଷୟ ହେଉଥିଲା। କାହାର ବିବାହ ପ୍ରସ୍ତାବ ଆସିଲାଣି କି, କିମ୍ବା କାହାର କିଏ କେଉଁ ଆମେରିକାରେ ଯାଇ କିଏ ସେଟେଲ୍ ହେଲା, କିଏ କେଉଁଠି ଯାଇକି ନୂଆ ଘର କଲା, ଏଇଭଳି ନ୍ୟୁଜ୍ ଗୁଡ଼ାରେ ଯେତେବେଳେ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଏହା ସେଭଳି ଲୋକମାନଙ୍କ ପାଇଁ କୁହାଯାଉ ନାହିଁ, ଏହା ମାତ୍ର ସାଧକମାନଙ୍କ ପାଇଁ କୁହାଯାଉଛି ଯେ ଏଭଳି କଥାରେ ତାଙ୍କର ବ୍ୟସ୍ତତା ଆସୁଛି କି, ଏଭଳି କଥାରେ ସେମାନେ ଚିନ୍ତାଗ୍ରସ୍ତ ହେଉଛନ୍ତି କି? ତେବେ ଏଭଳି କଥାରେ ଯଦି ସେମାନେ ପୁଣି ସେ ପୂର୍ବବତ୍ ଆଚରଣ କରୁଛନ୍ତି ବା ପୂର୍ବ ଭଳି ତାଙ୍କ ମନରେ ଅନେକ ବିଚାର ଆସୁଛି, ଆଉ ସାମାଜିକ ଘଟଣାବଳୀର ଚିନ୍ତନ ହିଁ ତାଙ୍କ ମୁଣ୍ଡ ଉପରେ ଛାଇ ରହିଛି, ଅର୍ଥାତ୍ ଆଧ୍ୟାତ୍ମିକ ପ୍ରଗତି ହେଉନାହିଁ। ତେବେ ଆଧ୍ୟାତ୍ମିକ ପ୍ରଗତି ହେଲେ ଏସବୁ ଚିନ୍ତା, ଏସବୁ ଭ୍ରାନ୍ତି ସବୁ ଆପେ ଆପେ ଅପସୃତ ହେଇଯାଏ। ତେଣୁ ଏଇଠି ନିଜକୁ ପରଖିବାର ବା ତଉଲିବାର ଆବଶ୍ୟକତା ରହିଛି ଯେ ଆମେ ବାସ୍ତବିକ ପ୍ରଗତି କ୍ଷେତ୍ରରେ ଅଗ୍ରଗତି କରିପାରୁନାହୁଁ କାହିଁକି? ଯଦି ଠିକ୍ ସେ ଠିକ୍ ବୁଝା ପଡ଼ିବ, ବୁଝିବାକୁ ପଡ଼ିବ ଯେ ଆମର ଶାସ୍ତ୍ର ଚର୍ଚ୍ଚା ଠିକ୍ ଭାବେ ହେଉନାହିଁ, ଆମର ସତ୍ସଙ୍ଗ ଠିକ୍ ଭାବେ ହେଉନାହିଁ, ବା ଆମେ ଯେଉଁ ପରିବେଶରେ ଅଛେ ସେଭଳି ପରିବେଶରେ ଆମର ରହିବାର ଯୋଗ୍ୟ ନୁହେଁ। ପୁଣି ଯେଉଁଭଳି ଲୋକଙ୍କ ସଂସ୍ପର୍ଶରେ ଆମେ ବାସ କରୁଛୁ, ଯଦି ଏସବୁରେ ଆମ ମନ ଶାନ୍ତି ହେଉନାହିଁ, ତେବେ ସେଭଳି ଲୋକଙ୍କ ପରିବେଶକୁ ତ୍ୟାଗ କରିବା ଉଚିତ। ସେଭଳି ସମାଜର ଅଂଶୀଦାର ନ ହେଇକି ନିଜର ପରିବେଶକୁ ନିଜେ ହିଁ ତିଆରି କରିବାକୁ ପଡ଼ିବ, ନିଜର ଆଚରଣକୁ ନିଜେ ହିଁ ସୁଧାରିବାକୁ ପଡ଼ିବ। କାରଣ ଜୀବନ ବ୍ୟର୍ଥ ହେଇଗଲେ ନିଜର ଜୀବନ ହିଁ ବ୍ୟର୍ଥ ହେଇଯିବ, ସମାଜର ହେବ ନାହିଁ କୌଣସି କ୍ଷତି। ତେଣୁ ନିଜକୁ ସଂସ୍କାରିତ ଆଉ ଶିଷ୍ୟ ଭାବରେ, ସାଧକ ଭାବରେ ଯଦି ବାସ୍ତବିକ ଅଗ୍ରଗତି କରିବାର ଇଚ୍ଛା, କରାଇବାର ଇଚ୍ଛା, ତେବେ ଶାସ୍ତ୍ର ପ୍ରତି, ଗୁରୁଙ୍କ ପ୍ରତି ସତ୍ ବସ୍ତୁକୁ ମାନି ନେବା ହିଁ ସତ୍ସଙ୍ଗ ଏବଂ ସତ୍ ଜିନିଷ ପ୍ରତି ନିଷ୍ଠା ରହିବାଟା ହିଁ ଆମକୁ ଶାଶ୍ଵତ ପ୍ରେମ ଆଡ଼କୁ ଅଗ୍ରଗାମୀ କରେ, ଅଭିମୁଖୀ କରେ। ତେବେ ଏହାକୁ ବୁଝିକି ଆମକୁ ଆଗେଇବାକୁ ପଡ଼ିବ। ନମସ୍କାର।